ମହାବିଷୁବ ସଂକ୍ରାନ୍ତିଠାରୁ ଓଡ଼ିଆ ନୂଆବର୍ଷ ଆରମ୍ଭ ହେଉଥିବାରୁ ଘରେ ଘରେ ଦେବାଦେବୀଙ୍କ ସ୍ଥାନାନ୍ତର ପୂଜା, ଭୋଗ, ହୋମ ଆଦି ଅନୁଷ୍ଠିତ ହୋଇଥାଏ। ଏହି ନବବର୍ଷ ଅବସରରେ ଟାଙ୍ଗୀ ଏବଂ ଚୌଦ୍ୱାରଠାରେ ବଜରଙ୍ଗ ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାଟି ଟାଙ୍ଗୀର ବିଭିନ୍ନ ଅଞ୍ଚଳରେ ପରିକ୍ରମା କରିବା ସହିତ ଚୌଦ୍ୱାରର ଅଷ୍ଟଶମ୍ଭୁଙ୍କ ମଧ୍ୟରେ କପାଳେଶ୍ୱର ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ସହିତ ଅଞ୍ଚଳଟି ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଚୌଦ୍ୱାର ବଜରଙ୍ଗ ଦଳର କର୍ମୀମାନେ, ଶ୍ରୀରାମସେନା, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତ୍ରିଦେବ ବେହେରା, ବିଜେପି ନେତା ବିଷ୍ଣୁଚରଣ ପରିଡ଼ା, ଡକ୍ଟର ଶୋଭନ ମହାନ୍ତି, ରାଜ୍ୟ ଗ୍ରାମୀଣ ସଭାପତି ଡକ୍ଟର ହିମାଂଶୁ ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର ସ୍ୱାଇଁଙ୍କ ସମେତ ଅଞ୍ଚଳର ହଜାରରୁ ଉର୍ଦ୍ଧ୍ୱ ଶ୍ରୀରାମପ୍ରେମୀ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।